ଭୁବନେଶ୍ୱର ସେବା ଅନୁଷ୍ଠାନର ସକାଳର ସାଥୀ ଦୈନିକ ଓଡ଼ିଆ ଖବରକାଗଜ ଏବଂ ଓଡ଼ିଆ ସାମ୍ବାଦିକ ସଂଗଠନର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ମୋ ଓଡ଼ିଶା ମୋ ମୁଖ୍ୟମନ୍ତ୍ରୀ ଆୟୋଜିତ ହୋଇଯାଇଛି। ଗୀତ ଗୋବିନ୍ଦ ସଦନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବକ୍ତୃତା, ଚିତ୍ରାଙ୍କନ ଏବଂ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ କଟକର ସରକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ନିମାଇ ପଣ୍ଡା, ସମ୍ମାନିତ ଅତିଥି ଭାବେ ଓସେନ୍ ପବ୍ଲିକ ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଜୋ ଗ୍ରେସୋରୀ, ପରାମର୍ଶଦାତା ଏବଂ ପ୍ରଶିକ୍ଷକ ଶେଖ ଫଜଲ ଅଲି, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ମହାନ୍ତି, ସୋମନାଥ ମହାନ୍ତି, ସୁରେନ୍ଦ୍ର କୁଁୱର, ବିଶିଷ୍ଟ ଗାନ୍ଧୀବାଦୀ ବିଶ୍ୱଜିତ ସୂର୍ଯ୍ୟବଂଶୀ ଯୋଗ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଉଦ୍ଘାଟକ ଭାବେ ବ୍ରହ୍ମପୁର ମା ହରପ୍ରିୟା ଆଶ୍ରମର ଟ୍ରଷ୍ଟି ଦେବଦତ୍ତ ମହାରାଜ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜନୈତିକ ଶ୍ରୀଚନ୍ଦନ, ମୁଖ୍ୟ ବକ୍ତା ଭାବେ ରୋଟାରିଆନ ଯାଜ୍ଞସେନୀ ମହାପାତ୍ର, ହିମାଂଶୁ ମହାନ୍ତି, ଚୌଧୁରୀ ସତ୍ୟ ଦାସ, ଶଶଧର ପଣ୍ଡା, ସସ୍ମିତା ନନ୍ଦ, ପ୍ରଜ୍ଞା ପରମିତା ପାଢ଼ୀ, ରବୀନ୍ଦ୍ର କୁମାର ସାହୁ, ସୁରେନ୍ଦ୍ରନାଥ ପଣ୍ଡା ପ୍ରମୁଖ ଯୋଗଦେଇ 10 ଜଣ ସାମାଜିକ କର୍ମୀ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ସମ୍ପାଦକ ପ୍ରସନ୍ନ କୁମାର ଦାସ ପରିଚାଳନା କରିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କିନ୍ତୁ ଆଜି ଯେଉଁ ଓଡ଼ିଆ ଖବରକାଗଜ ସକାଳ ସାଥୀ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି ଆୟୋଜନ ହେଇଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀମାନଙ୍କ ସମ୍ପର୍କରେ ବା ବିଗତ ଦିନରେ ଯେଉଁମାନେ ଆମକୁ ଶାସନ ଦେଇଛନ୍ତି, ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର କୀର୍ତ୍ତି ଆଉ କୃତିକୁ ଏଠି ଅବତାରଣା କରାଗଲା, ଆଗାମୀ ପିଢ଼ିଙ୍କ ପାଖରେ ଯେଉଁ କୁନି କୁନି ପିଲା ଥିଲେ, ବିଦ୍ୟାଳୟର ଛାତ୍ରଛାତ୍ରୀ ଥିଲେ, ବିଭିନ୍ନ ଅଭିଭାବକମାନେ ଥିଲେ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନେ ଥିଲେ, ତାଙ୍କର କୀର୍ତ୍ତି ସମ୍ପର୍କରେ ଏଠି ଆଲୋଚନା ହେଲା। ଏଇଟା ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ, ଯେଉଁ ଆମର ଉତ୍ତର ପିଢ଼ି ଅଛନ୍ତି, ତାଙ୍କୁ ଗୋଟେ ପ୍ରେରଣା ଦେଉଛି ଏବଂ ସେମାନେ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ ବା ଓଡ଼ିଶାକୁ ଗୋଟେ ଶିଖରରେ ପହଞ୍ଚେଇବେ, ଏହି କାର୍ଯ୍ୟକ୍ରମଟି ସେ ବାବଦରେ ଏକ ବିଶେଷ ସୂଚନା ଦେଲା ବୋଲି।
ମୁଁ ହେଉଛି Rotarian Doctor Alok Kumar Sahu, CEO, The Link Eye Hospital and
sir, କେମିତି ରହିଲା ଆଜି ମୋ ଓଡ଼ିଶା ମୋ ମୁଖ୍ୟମନ୍ତ୍ରୀ ଆଜି?
ଆଜି ହେଉଛି ସକାଳ ସାଥୀ ପରିବାର ତରଫରୁ ମୋ ଓଡ଼ିଶା ମୋ ମୁଖ୍ୟମନ୍ତ୍ରୀ ଏକ ଲୋକାଭିମୁଖ କାର୍ଯ୍ୟକ୍ରମ, ଯେଉଁଥିରେ କି ପିଲାମାନଙ୍କଠୁ ଆରମ୍ଭ କରି, ମୁଁ କହିବି ଏଇଟା ହେଉଛି ପେଡ଼ିଆଟ୍ରିକ୍ ଜେରିଆଟ୍ରିକ୍ ପର୍ଯ୍ୟନ୍ତ ସବୁ କ୍ଷେତ୍ରର ଲୋକମାନଙ୍କ ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ। କାରଣ ସମାଜର ପରିବର୍ତ୍ତନ କରିବା ହେଉଛି ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ। ଆଜି ଆମେ ମୋ ଓଡ଼ିଶା ମୋ ମୁଖ୍ୟମନ୍ତ୍ରୀ ଏଇଥି ଯୋଗୁଁ ରଖିଛୁ, ମୁଖ୍ୟମନ୍ତ୍ରୀ is a leader. ତେଣୁ ଗୋଟେ ଲିଡରର କ୍ୱାଲିଟିକୁ ଡେଭଲପ୍ କରିବା ପାଇଁ ଆମେମାନେ ସମସ୍ତେ, ଗୋଟେ ସ୍କୁଲର ପିଲାମାନଙ୍କୁ ଆରମ୍ଭ କରି ଜଣେ ଯୁବକ ଏବଂ ଜଣେ ମହିଳା ହେଉ ବା ଗୋଟେ ଅନୁଷ୍ଠାନର ମୁଖ୍ୟ ହେଉ, ସେ କିଭଳି ଭାବରେ ତା ଅନୁଷ୍ଠାନକୁ ବା ତା'ର ସ୍କୁଲରେ ଯଦି ସେ ପାଠ ପଢ଼ୁଛି, ସେ କେତେ ଡିସିପ୍ଲିନ୍ ରହୁଛି ଏବଂ ସେ ଆଗକୁ କ'ଣ ଭାବିପାରୁଛି ସମାଜର ପରିବର୍ତ୍ତନ କରିବା। ତେଣୁ ମୋ ଓଡ଼ିଶା ମୋ ମୁଖ୍ୟମନ୍ତ୍ରୀର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଆଜି ଗୋଟେ ମାନେ ସଭା, ଯେଉଁ ସଭାରେ ଯେତେ ମୁଖ୍ୟମନ୍ତ୍ରୀ ଥିଲେ, ଆମର ହରେକୃଷ୍ଣ ମହତାବଠୁ ଆରମ୍ଭ କରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର କିଛି କିଛି ଅବଦାନ ଏ ସମାଜ ପାଇଁ ରହିଛି ଏବଂ ନିଶ୍ଚିତ ଭାବେ ସମାଜ ସେଥିରେ ଆଗଧାଡ଼ିରେ ଅଛି। ତେଣୁ ଆମେ କେବେ କହିପାରିବାନି ଯେ କୌଣସି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମାଜର ଉନ୍ନତି ହେବ। ନିଶ୍ଚିତ ଭାବେ ସେ ଆମ ସମସ୍ତଙ୍କର ନେତା, ଆମ ସମସ୍ତଙ୍କର ଲିଡର। ଆମେ ତାଙ୍କଠୁ ଅନୁପ୍ରାଣିତ ହୋଇ ଆଜି ଏଇ ଗୃହରେ ଯେତେ ଲୋକ ଥିଲେ, ଅନ୍ୟାନ୍ୟ 200 ଲୋକ ଥିଲେ, ସେମାନେ ଶପଥ ପାଠ କରିବା ଦରକାର ଯେ ସମାଜର ବିକାଶମୂଳକ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ଦରକାର ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା ରହିଛି, ବିକଶିତ ଭାରତ, ଆମେ ସେଇଭଳିଆ ବିକଶିତ ଓଡ଼ିଶାକୁ ପାଥେୟ କରି ବା ତାକୁ ଆଖି ଆଗରେ ରଖି ଆମେ କେମିତି ଅଧିକ ଡେଭଲପ୍ କରିବା, ସେଇଟା ହେଉଛି ଆଜିର
Thank you.
Paper ତରଫରୁ ଆଜି ମୋ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଥିଲା, ଆପଣ ଯୋଗ ଦେଇଥିଲେ, କ'ଣ କହିବେ, କେମିତି କ'ଣ ଥିଲା?
ଆଜି ସକାଳ ସାଥିର ମୁଖ୍ୟ ପ୍ରତିଷ୍ଠାତା ପ୍ରସନ୍ନ ବାବୁ ଆଜି ସମସ୍ତଙ୍କୁ ଏକାଠି କରିଥିଲେ। ଅତୀତ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ କଥା ଆଲୋଚନା ଚକ୍ର ବହୁତ ବଢ଼ିଆ କଥା ହେଲା। ଯାହା ଓଡ଼ିଶାର ଯାହା ଯାହା ହେଉଛି, ଆମେ ତ କାହାକୁ ଖରାପ କହିବାନି, ଭଲ କହିବା। କାରଣ ସେତେବେଳେ ଯୁଗରେ କଷ୍ଟ ସଂଗ୍ରାମ କରି ଯାହା ଯେମିତି କରିଛନ୍ତି। କିନ୍ତୁ ମୋର ଭାବନା କ'ଣ, ଆମେ କିପରି ଆଗେଇବା, ଆମେ କିପରି ଭଲ ମଣିଷ ହେବା, ଆମ ରାଜ୍ୟର ଶିଳ୍ପ ହେଉ, ଚାଷୀ କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ର ହେଉ, ସାରା ଓଡ଼ିଶା ନୁହେଁ, ଭାରତବର୍ଷ ହେଉ, ପୃଥିବୀରେ ମଧ୍ୟ ଆମର ଯେଉଁ ଇତିହାସ ଥିଲା, ପାଇକ ଆମେ ହେଉଛୁ ବୀର ଯବାନ, ସେଇ ଟାଇପ୍ର ଆମର ଯେଉଁ ପାଇକ ଯବାନମାନେ ଥିଲେ, ସେ ବ୍ରିଟିଶମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ। ସେଇ ପରିଚୟ ପାଇଁ ଆମେ ଆମର ସାରା ଭାରତ ନୁହଁ, ପୃଥିବୀରେ ମୁଁ ପରିଚୟ ଦେଖାଇବା। ସେଥିପାଇଁ ମୁଁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମେ ସବୁ କ୍ଷେତ୍ରରେ ଆଗେଇ ଚାଲିବା।